ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏହି ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ତରତଙ୍ଗ ଓ ପୌରାଞ୍ଚଳ ଚର୍ଚ୍ଚିକା ବଜାରସ୍ଥଳ ଆଦିବାସୀ ବସ୍ତିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହିତ ବସ୍ତି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ବିଧାୟକ ଶ୍ରୀଯୁକ୍ତ ମୁଦୁଲି ପୌର ପରିଷଦ ଯାଇ ବାତ୍ୟା ୟସ୍ର ସଫଳ ମୁକାବିଲା କରିବା ନିମନ୍ତେ ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଳକୃଷ୍ଣ ମୋର୍ଚ୍ଚା ସଭାପତି ପ୍ରକାଶ ବସ୍ତିଆ, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଗୌରବ ପ୍ରସାଦ ମହାନ୍ତି, IT ସଂଯୋଜକ ରତିରଞ୍ଜନ ବେହେରା, ଯୁବ ବିଜେଡି ନଗର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ରାଉତ, ଯୁବ ବିଜେଡି ସମ୍ପାଦକ ସରୋଜ କୁମାର ବିଶ୍ୱାଳ, ପୂର୍ବତନ ନଗରପାଳ ମଧୁସୂଦନ ସାହୁ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପ୍ରସନ୍ନ ମହାନ୍ତି, ସୌଭାଗ୍ୟ ସ୍ୱାଇଁ, ସତ୍ୟବ୍ରତ ଷଡ଼ଙ୍ଗୀ, ଦେବାଶିଷ କବି, ରାଜେଶ କୁମାର ଦାସ ପ୍ରମୁଖ ବିଜେଡି କର୍ମୀମାନେ ଯୋଗଦେଇ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
ଆଜି ମ୍ୟୁନିସିପାଲିଟିର ଏଠି ଯେଉଁ ମୁଣ୍ଡା ବସ୍ତି ଅଛି, ଏ ଭାଇମାନଙ୍କୁ ସବୁ ଆମର ଘର ଦିଆହେଇଛି, ସରକାରୀ ଯୋଜନାରେ ଘର ଦିଆହେଇଛି। ଘର କାର୍ଯ୍ୟକ୍ରମ ସେମାନେ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଆରି ଭିତରେ କରୋନା ମହାମାରୀ ଭିତରେ ଆଜି ବାତ୍ୟା ୟସ୍ର ପ୍ରଭାବ, ସେଥିପାଇଁ ସମସ୍ତେ ଆତଙ୍କିତ ଅଛନ୍ତି। ଆମେ ଦେଖୁଛୁ ଏଠି ଲୋକମାନେ କେମିତି ଯଦି ଇମିଡ଼ିଏଟଲି ଦରକାର ପଡ଼େ ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ, ସ୍ଥାନାନ୍ତରିତ କରିବାକୁ ପଡ଼ିବ, ତାଙ୍କୁ ନିକଟସ୍ଥ ସ୍କୁଲକୁ ସେ ବ୍ୟବସ୍ଥା କରାହେଇଛି, ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠି ସମସ୍ତ ବ୍ୟବସ୍ଥା ମଧ୍ୟ କରାହେବ। ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ କରାହେଇଛି। ଏଠି ତାଙ୍କର ତୁରନ୍ତ ଯେଉଁ ଘର ଦିଆଯାଇଛି, ସେ ଘର କାର୍ଯ୍ୟକ୍ରମ ଟିକେ ପଛେଇଛି। ତାର ଯେଉଁ ଲୋକମାନେ ନେଇଥିଲେ ୱାର୍କ ଅର୍ଡ଼ର ନେଲା ପରେ କାମ କରିବା ଟିକେ ପଛେଇଛି। ଆମେ ଚାହୁଁଛୁ ତାଙ୍କୁ କେମିତି ଏକ୍ସପିଡାଇଟ୍ କରି କାମଟା ସାରିଦେଲେ ସେମାନଙ୍କର କାଲି ସକାଳେ ବାତ୍ୟା ହେଉ, କରୋନା ହେଉ, କୌଣସି ସମସ୍ୟାରେ ସେମାନେ ଆଉ ବାହାରକୁ ଯିବାକୁ ପଡ଼ିବନି କିମ୍ବା ଅସୁବିଧା ଭୋଗ କରିବେନି। ତେଣୁ ପ୍ରଶାସନକୁ ସେଥିପାଇଁ ତତ୍ପର କରାହେଉଛି। କାର୍ଯ୍ୟକ୍ରମ ବାତ୍ୟା ସରିଲା ପରେ ଘର କେମିତି ତୁରନ୍ତ ଆରମ୍ଭ ହେବ ଏବଂ ଶେଷ କରାହେବ।
ବାତ୍ୟା ସମୟରେ ଯେଉଁ ସ୍ଥାନାନ୍ତରିତ ହେବେ, କୋଭିଡ ନିୟମ କେମିତି କ'ଣ ପାଳନ କରିବେ? ଆଜି ଆପଣ ଯେଉଁ ମାସ୍କ ସାନିଟାଇଜର ଦେଉଛନ୍ତି, କ'ଣ କହିବେ?
ଆମେ ଆଜି ଏଠି ତାଙ୍କୁ ସଚେତନ କରିବା ପାଇଁ ମାସ୍କ ସାନିଟାଇଜର ଆମ ଯୁବ ଜନତାର କର୍ମୀମାନେ ସବୁ ବଣ୍ଟନ କରୁଛନ୍ତି ଏବଂ ତାଙ୍କୁ ସଚେତନ କରୁଛନ୍ତି କେମିତି କରୋନା ମହାମାରୀ ଭିତରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜେସନକୁ ମେଣ୍ଟେନ୍ କରିବାକୁ ପଡ଼ିବ, ତା ଭିତରେ ଆମକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ସଚେତନ କରୁଛୁ ଏବଂ ସ୍ଥାନାନ୍ତରିତ ହେଲା ପରେ ଯେଉଁ ସ୍କୁଲକୁ ଯିବେ ତାକୁ ମଧ୍ୟ ଆମେ ଦେଖିବୁ କେମିତି ସୁଚାରୁ ରୂପେ ସେମାନଙ୍କର ସହାବସ୍ଥାନ ହେଇପାରିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।